ଶୁଣ, ତମ ଭଲ ପାଇଁ ଗୋଟାଏ କଥା କହୁଛି, ମନ ଦେଇକି ଶୁଣିବ। ବୋଉ ଏବେ ପୁରା ନିଆଁ ପିଣ୍ଡୁଳା ହେଇଯାଇଛି, ଆଉ ସେଇ ନିଆଁ ପିଣ୍ଡୁଳା ଯେତେବେଳେ ତମ ଉପରେ ପଡ଼ିବନି କି, ତମେ ଯେଉଁ ଅତି ଚାଲାକି ହଉନ କି, ଅତି ଚାଲାକି ହେବାର ମଜାଟା ଚାଖୁଥିବ ରେଡ଼ି, ତାପରେ ଆଉ ମୋତେ ଦୋଷ ଦେବନି।
କି କଥା? ଆରେ ମୁଁ ତ ବୋଉଙ୍କ ସବୁ କଥା ମାନିକି କାମ କରୁଛି, ତାହେଲେ ମୋର କାହିଁ ଅସୁବିଧା ହେବ ଯେ? ଆଉ ତମେ ତ ଜାଣିଛ, ବୋଉ ଯଦି ମୋତେ କହିବ ତାଙ୍କ ପାଇଁ ଜୀବନ ଦେବାକୁ, ମୁଁ ତ ଖୁସିରେ ଖୁସିରେ ତାଙ୍କ ପାଇଁ ଜୀବନ ଦେଇଦେବି। ହଁ।
ହୁଁ, ତମେ ଠିକ୍ କହିଛ। ତମେ ଯଦି ଏଇଭଳିଆ ହୁଅ ତାହେଲେ ସେଇଦିନ ଆସିବାକୁ ବେଶୀ ଦିନ ଲାଗିବନି ଯେଉଁଦିନ ବୋଉ ତମକୁ ତମ ଜୀବନ ମାଗିବ। ତମେ ରେଡ଼ି ହେଇକି ଥାଅ, କାହିଁକିନା ତମ ଭାଗ୍ୟକୁ ଏବେ ରାହୁ ଗ୍ରାସ କରିବାକୁ ଯାଉଛି।
ଛି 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 ଛି, ଟିକେ ଖରାପ ଲାଗୁନି? ହେ, କୋଉ ସ୍ୱାମୀ କୋଉ ସ୍ତ୍ରୀ କେମିତି କୁହେ? ହେ,
ମୁଁ କିଛି କହୁନି। 2 ଦିନ ପରେ ଯେତେବେଳେ ପୁଣି ପୂର୍ବ ଭଳିଆ ଅବସ୍ଥା ହେଇଯିବ, ତାପରେ।
ଆରେ ବାବା, ଆଗ ଭଳିଆ ସେମିତି କିଛି ବି ହବନି। ମୁଁ ଆଗୁଆ କହିଦେଉଛି, ଦେଖ, ଅପା ସେମିତି କେବେ ବି ହବାକୁ ଦେବେନି। ସିଏ ବହୁତ ଚାଲାକ। ତମେ ଦେଖିଲ ନା ଅପା କେମିତି ବୋଉଙ୍କ ମୁହଁ ବନ୍ଦ କରି ରଖିଛନ୍ତି? ବୋଉ ଆଗରୁ କେମିତି ବାଘଙ୍କ ଭଳିଆ ଗର୍ଜନ କରୁଥିଲେ, ଆଉ ଏବେ ବିଲେଇଙ୍କ ଭଳିଆ ମିଆଉ ମିଆଉ ହଉଛନ୍ତି। ଅପା ଆମ ଘରକୁ ଆସିକି ଗୋଟେ ବହୁତ ଭଲ କାମ କଲେ। ଏବେ ଯିଏ ଯାହା ମନ ମୁତାବକ ସବୁ କାମ କରିପାରୁଛନ୍ତି। କେତେ ମଜା ଲାଗୁଛି କହିଲ?
ସୁନିତା, ବାଟୁଳି ପାଇଁ ଖାଇବା ବାଢ଼।
ବଡ଼ମା, ମୁଁ ଖାଇବାକୁ ଆସିନି। ଜ୍ୟୋତି ଭାଇ ଖାଇବାକୁ ଆସିବେନି ସେ କଥା କହିବାକୁ ଆସିଥିଲି। ଦୋକାନରେ ବି କିଛି ଖାଇଲେନି, କହିଲେ ଇଚ୍ଛା ନାହିଁ। ମୁଁ ତାଙ୍କୁ କେତେ ବୁଝେଇଲି, ସିଏ ମୋ କଥା ରଖିଲେନି। ତମେ ଯାଇ ଟିକେ କୁହ ବଡ଼ମା, ସିଏ ତମ କଥା ନିଶ୍ଚୟ ମାନିବେ।
ତାକୁ ଯଦି ଭୋକ ଲାଗୁନଥିବ ତାହେଲେ ମୁଁ କହିଦେଲେ କ'ଣ ତାକୁ ଭୋକ ଲାଗିଯିବ? ବାଧ୍ୟ କରିକି କାହାକୁ ଖୁଏଇ ହୁଏନି। ଜ୍ୟୋତି ଯଦି କହୁଛି ଯେ ତାକୁ ଭୋକ ନାହିଁ, ତାହେଲେ ନ ଖାଉ। ତୁ ଗୋଟେ କାମ କର, ତୁ ଖାଇ ଦେଇକି ଯା, ବସ୍।
ନାଇଁ ବଡ଼ମା, ଆଜି ମୋତେ ଖାଇବାକୁ ଇଚ୍ଛା ନାହିଁ, ଆସୁଛି।
ଘରେ ଖାଇଦେଇକି ଆସିଲୁ? ଓ ବୁଝିଲି, ତୁ ଖାଇନୁ ନା?
ଭାଇ, ଖାଲି ତମେ ବି ଭାବନି ତମକୁ ଖାଇବାକୁ ଇଚ୍ଛା ହଉନି ବୋଲି, ମୋତେ ବି ଖାଇବାକୁ ଇଚ୍ଛା ହଉନି। କେମିତି ଖାଇଥାନ୍ତି?
ହଉ, ତୋ ପାଇଁ ମୁଁ କିଛି ବନେଇ ଦେଉଛି।
ଭାଇ, ତମେ ମୋ ପାଇଁ କ'ଣ ଖାଇବାକୁ ବନେଇବ?
ତମର ତ ଏତେ ବଡ଼ ଅର୍ଡ଼ର ଅଛି ଆଜି, ଏବେ ପର୍ଯ୍ୟନ୍ତ ବି ସେ ଲଡୁ ବନେଇ ପାରୁନ, ଖାଲି ମିଠେଇ ଦାନା ଗୁଡ଼ା ପୋଡ଼ିକି ଫିଙ୍ଗି ଦଉଛ। ଗୋଟେ ଭାରି ବି ଭଲ ମିଠେଇ ଦାନା ବାହାର କରିପାରୁନ।
ହଁ ରେ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। କେତେବେଳୁ ଚେଷ୍ଟା କରୁଛି, ହେଲେ କିଛି ବି ଠିକ୍ ହେଉନି।
ଏମିତି କହିଲେ କେମିତି ହବ ଭାଇ? ସେ ଗରାଖକୁ ଯଦି ଆମେ ଅର୍ଡ଼ର ଦବାନି, ସିଏ କ'ଣ ଆମକୁ ଛାଡ଼ିବ? ତାର ଦରକାର ଅଛି ବୋଲି ସେଇଥିପାଇଁ ସିଏ ଆମକୁ ଅର୍ଡ଼ର ଦେଇଛି ନା। ଆମେ ତାକୁ ଡେଲିଭରି ଦେବା ସମୟରେ ମନା କରିଦେବା, କେମିତି ହବ ଯେ?
ହଁ, ତୁ ଠିକ୍ କହୁଛୁ ଯେ, ହେଲେ ମୁଁ କ'ଣ କରିବି? ଯେତେ ଚେଷ୍ଟା କଲେ ବି ହେଉନି। ମୁଁ ଆଉଥରେ ଚେଷ୍ଟା କରୁଛି।
କିଛି କହିବୁ କି? ମୁଁ ମୋ ଲୁଗା ନେବାକୁ ଆସିଥିଲି। ଆରେ, ତୋର କ୍ଷମା ମାଗିବା, କନ୍ଦା କଟା ଏପର୍ଯ୍ୟନ୍ତ ସରିନି କି?
ବୋଉ, ଏଥିରେ ଖାଇବା ଅଛି, ଆପଣ ନେଇ ଆପଣଙ୍କ ପୁଅଙ୍କୁ ଦେଇଦିଅନ୍ତୁ। ତାଙ୍କୁ ଟିକେ ଭଲ ଲାଗିବ ଆଉ ତାଙ୍କ ମନ ହାଲକା ହେଇଯିବ। ବୋଉ, ଆପଣଙ୍କ ପୁଅ ସକାଳଠୁ କିଛି ଖାଇନାହାନ୍ତି, ଆଉ ଆପଣ ବି କେତେ ଖାଇଲେ ସେଇଟା ମୁଁ ଦେଖିଲି। ହେଲେ କାହିଁକି ବୋଉ, ଆପଣ ଆପଣଙ୍କ ପୁଅଙ୍କୁ ଆଉ ନିଜକୁ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି?
ଗୋଟେ କଥା ଶୁଣ, ଗୋଟେ ଝିଅ ଯେତେବେଳେ ବାହା ହେବା ପୂର୍ବରୁ ତା ବାପା, ଭାଇ, ବାହା ହେଲା ପରେ ତା ସ୍ୱାମୀ ଆଉ ବୁଢ଼ୀ ଦିନରେ ତା ପୁଅକୁ ଭରସା କରି ବଞ୍ଚେ, ଗୋଟେ ପୁଅକୁ ବି ଠିକ୍ ସେଇଭଳି ପିଲାଦିନୁ ବୁଢ଼ା ହେବା ପର୍ଯ୍ୟନ୍ତ ଜଣେ ନାରୀ ଉପରେ ଭରସା କରିବାକୁ ପଡ଼େ। ପିଲାଦିନୁ ତା ବୋଉ ଆଉ ବାହା ହେଲା ପରେ ତା ସ୍ତ୍ରୀ ସାଙ୍ଗରେ ସେ ଜୀବନ କାଟେ, ଆଉ ସେ ବାହା ହେଲା ପରେ ତା ବୋଉକୁ ତା ନିଜ ଜାଗା ଛାଡ଼ିବାକୁ ପଡ଼େ, ଆଉ ତାପରେ ତା ସ୍ତ୍ରୀ ହେଇଯାଏ ତାର ସବୁକିଛି। ଏଇଟା ହିଁ ହେଉଛି ସଂସାରର ନିୟମ। ଏଇ ନିୟମଟାକୁ ମୁଁ କେମିତି ବଦଳେଇ ଦେବି କହିଲୁ?